କଣ ହେଇଛି ରେ? ତୁ କାଇଁ କାନ୍ଦୁଛୁ ପୁଅ? ତୋର କଣ ହେଇଛି? ଓହୋ।
କିଏ କିଏ ତୁମେ ମା? ତୁମ ବେଶ ପୋଷାକରୁ ଜଣାଯାଉଛି ତୁମେ ଜଣେ ବିଧବା ବ୍ରାହ୍ମଣୀ ପରି। ହେଲେ କାହିଁକି ମା, କାହିଁକି ତୁମେ ଏ ଅଛୁଆଁ ସ୍ପର୍ଶ ଚଣ୍ଡାଳ ଘରକୁ ଆସିଛ ମା? କାହିଁକି ତୁମେ ଆସିଛ କହିଲ ମୋ ଘର?
ଏ ବାପା,
କାହିଁକି ଆସିଛ ତମେ?
ଶୁଣିଲି ତୋର କୁଆଡେ ଗୋଟେ ଝିଅଟିଏ ହେଇଛି, ଆଉ ସେ ଝିଅ ପାଇଁ ତୁ ବହୁତ ଆନନ୍ଦରେ ଅଛୁ ରେ। ଆଉ ସେ ଆନନ୍ଦ ଦେଖିବାକୁ ଧାଇଁ ଆସିଲି ତୋରି ପାଖକୁ। ହେଲେ ଆସି ଏଠି ମୁଁ ଦେଖୁଛି ତୁ କାନ୍ଦୁଛୁ ଯେ, ତୋର କଣ ହେଇଛି?
ମା, ମା, ଏ ଆଖି ଦୁଇଟାରୁ ଆଉ କେବେ ଲୁହ ଶୁଖିବନି ମା।
କାହିଁକି?
ଆଉ କେବେ ମଧ୍ୟ ଲୁହ ଶୁଖିବନି। ମୋ ଜୀବନଟା ଗୋଟେ ଅଭିଶାପ ଜୀବନ ମା। ଏମିତି ଅଛୁଆଁ ସ୍ପର୍ଶ ଜୀବନ ନେଇ ମତେ ସାରା ଜୀବନ ବଞ୍ଚିବାକୁ ପଡିବ। ତୁମେ ଜାଣିଛ ମା,
କୋଉ କଥାରେ ଧନ?
ମୋ ସ୍ତ୍ରୀ ମତେ ସବୁଦିନ ପାଇଁ ଛାଡି ଆର ପାରିକୁ ଚାଲି ଯାଇଛି ମା।
ଏ ବାବା,
ମୋ ସ୍ତ୍ରୀ ମତେ ଛାଡି ସବୁଦିନ ପାଇଁ ଆର ପାରିକୁ ଚାଲି ଯାଇଛି।
ଏ ପୁଅ, ତୁ ଏଇଥିପାଇଁ କାନ୍ଦୁଛୁ? ଆରେ ଧନ, ଜନମ ମରଣ ବରସା କହି ନ ପାରନ୍ତି ପୁରୁଷା। ଏ ସଂସାରକୁ ଯିଏ ଆସିଛି ତାକୁ ଦିନେ ମରିବାକୁ ହୋଇଥାଏ ରେ ଧନ। ଆଉ ଜାଣିଛୁ, ବୃକ୍ଷରେ ଫଳିଥିବା ଫଳ ଗୁଡାକ କେଉଁଦିନ ପାଚି ପୁଚି କରି ତଳେ ପଡିଯିବ, ସେ କଥା ମଧ୍ୟ ତାକୁ ଜଣା ନଥାଏ ରେ ଧନ।
ମା, ମା,
ସେ କଥା ତାକୁ ବି ମଧ୍ୟ ଜଣା ନଥାଏ।
ମୁଁ ଆଉ ବଞ୍ଚିବାକୁ ଚାହେଁନି ମା, ମୁଁ ଆଉ ବଞ୍ଚିବାକୁ ଚାହେଁନି, ଚାହେଁନି ମା, ମୁଁ ଆଉ ବଞ୍ଚିବାକୁ ଚାହେଁନି,
ଛି ଛି ଧନ,
ମୁଁ ଆଉ ବଞ୍ଚିବାକୁ ଚାହେଁନି
ସୁଖରେ ଚାତର ଦେଖାଇବା ଆଉ ଦୁଃଖରେ କରତ କାଟିବା ମଣିଷର ଧର୍ମ ନୁହେଁ ରେ। ଅନ୍ଧାର ଘରର ଫୋଡ଼ା କହଳ ସଦୃଶ୍ୟ ପରି ତୋତେ ଆଜି ଚୁଳି କୁହୁଳି ବଞ୍ଚିବାକୁ ହେବ।
ମା।
ଦୁଃଖ ଅଟେ କଷଟି ପଥରରେ କଷିଥାନ୍ତି ଚକ୍ରଧର। ଅଟେ କଷଟି ପଥରରେ କଷିଥାନ୍ତି ଚକ୍ରଧର। କଷିଥିଲେ ଧ୍ରୁବ ପ୍ରହ୍ଲାଦ ଭାବ, କଷିଥିଲେ ଧ୍ରୁବ ପ୍ରହ୍ଲାଦ ଭାବ, ସତେ ହୋଇଛି ପୁରାଣରେ ଲେଖା ପୁରାଣ ସାଗର।
ବୀର ତତ୍ତ୍ୱ ସୁଦାମା ବିଦୁର ଚନ୍ଦ୍ରହାସ ଭକ୍ତ। ଥିଲେ ପାପୀ ଅଜାମିଳ ତତ୍ତ୍ୱ ସୁଦାମା ବିଦୁର ଚନ୍ଦ୍ରହାସ ଭକ୍ତ। ସେ ପାଦରେ ଲକ୍ଷ୍ୟ କଲେ ହେବୁ ମୁଖ୍ୟ, ସେ ପାଦରେ ଲକ୍ଷ୍ୟ କଲେ ହେବୁ ମୁଖ୍ୟ, ତରି ଯିବୁ ପାରାବାରରେ, ଦୁଃଖେ ନ ହୁଅ କାତର। ସାକ୍ଷାତ କମଳା ତୋ କୋଳରେ ଉଭା, ଚନ୍ଦ୍ର ଯେହ୍ନେ ତଳେ କଇଁ ଯେହ୍ନେ ଶୋଭା। ସାକ୍ଷାତ କମଳା ତୋ କୋଳରେ ଉଭା, ପୁଷ୍କରିଣୀ ମଧ୍ୟେ କଇଁ ଯେହ୍ନେ ଶୋଭା। ଜହ୍ନଠୁ ଶୀତଳ ଗଙ୍ଗାଠୁ ନିର୍ମଳ, ଜହ୍ନଠୁ ଶୀତଳ ଗଙ୍ଗାଠୁ ନିର୍ମଳ, ଏ ଯେ ଭାଗ୍ୟ ଲକ୍ଷ୍ମୀ ତୋର ରେ, ସୁମନେ ନ ଚାତର।
ମା,
ଏ ଧନ, ନିଶ୍ଚୟ ତୋତେ ବଞ୍ଚିବାକୁ ହେବ ଏ ଦୁନିଆ ଦାଣ୍ଡରେ।
ମା,
ଆଉ ଜାଣିଛୁ, ଏ କନ୍ୟାଟି ତୋର ଗୋଟେ ଭାଗ୍ୟ ଲକ୍ଷ୍ମୀଟାଏ, ଆଉ ସିଏ ହିଁ ତୋହର କିରତି ଉଡ଼ାଇବ ଏ ବିଶ୍ୱ ଚରାଚରେ।
ମା, ମା, ମା,
ହରେ ଧନ, ସିଏ ହିଁ ତୋର କିରତି ଉଡ଼ାଇବ ଏ ବିଶ୍ୱ ଚରାଚରେ।
ମା,
ତୋତେ ଧୈର୍ଯ୍ୟ ଧରି ବଞ୍ଚିବାକୁ ହେବ, ତୋତେ ଧୈର୍ଯ୍ୟ ଧରି ବଞ୍ଚିବାକୁ ହେବ।
ମା, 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 ମା।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କଣ କହିଗଲେ ମା? ଏ ହେଉଛି ମୋର ଭାଗ୍ୟ ଲକ୍ଷ୍ମୀ। ହଁ, ଏ ହେଉଛି ମୋର ଭାଗ୍ୟ ଲକ୍ଷ୍ମୀ। ମୁଁ ବଞ୍ଚିବି, ମୋ ଝିଅ ପାଇଁ ମୁଁ ବଞ୍ଚିବି। ଆରେ ଶାନ୍ତି, ତମେ ସିନା ଠକି ମତେ ଅଧା ବାଟରେ ଛାଡ଼ି ଚାଲିଗଲ, ହେଲେ ତୁମେ ଦେଇଥିବା ଏଇ ଅମୂଲ୍ୟ ଉପହାର ପାଇଁ ମୁଁ ବୈଶାଖର ଖରା ଶାନ୍ତି ସହି ସହି ବଞ୍ଚିବି। ଶାନ୍ତି, ମୋ ଝିଅକୁ ଏ ଦୁନିଆ ଦାଣ୍ଡରେ ମୁଁ ମଣିଷ ପରି ମଣିଷଟିଏ କରିବି। ଆଉ ଯଦି କେତେବେଳେ ଅମାନିଆ ଆଖି ଦୁଇଟାରୁ ଲୁହ ଝରି ଆସେ। ମୁଁ ମୋ ମନକୁ ବୁଝେଇବା ପାଇଁ ଚେଷ୍ଟା କରିବି, ଆଉ ଯଦି ମୋ ମନ ମୋ କଥା ନ ବୁଝିଲା, ସେଇଦିନ ମୁଁ ବୁଝିନେବି ମୋ ଆଖିର ଜନମ ହେଉଛି କାନ୍ଦିବା ପାଇଁ।
ମିଛ